ନମସ୍କାର, ଆପଣ ଦେଖୁଛନ୍ତି ପ୍ରାଇମ୍ ଡିବେଟ୍, ମୁଁ ଜାଗୃତି ମହାନ୍ତି। ଦର୍ଶକ ବନ୍ଧୁ, central bureau of investigation ସିବିଆଇ ଯେତେବେଳେ ବି କୋଉ ହତ୍ୟା ଘଟଣା ସାମ୍ନାକୁ ଆସୁଛି, ଲୁଟ୍ ଘଟଣା ସାମ୍ନାକୁ ଆସୁଛି, ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ଯେଉଁମାନେ ଭିକ୍ଟିମ୍ ରହୁଛନ୍ତି ତାଙ୍କ ଘର ଲୋକମାନେ ସବୁବେଳେ ସିବିଆଇ ଇନଭେଷ୍ଟିଗେସନ ପାଇଁ ଦାବି କରୁଥିବା ଆପଣମାନେ ଚିତ୍ର ଦେଖିପାରିବେ। ତେବେ ଆମେ ରାଜ୍ୟ କଥା କହିବାକୁ ଗଲେ ସିବିଆଇର ଯେଉଁ ପତିଆରା ରହିଛି, ଯେଉଁ ଦବଦବା ରହିଛି, ତାଙ୍କର ଯେଉଁ କାର୍ଯ୍ୟଶୈଳୀ ରହିଛି, ସେ କଥା ଅଧିକ ଚର୍ଚ୍ଚାକୁ ଆସିଲା ଯେତେବେଳେ ଚିଟଫଣ୍ଡ ଲିଙ୍କରେ ପଲିଟିକାଲ ଲିଙ୍କ ସାମ୍ନାକୁ ଆସିଲା ବା ସେମାନେ ଏକଥାକୁ ଖୁଲାସା କରିଥିଲେ। କିନ୍ତୁ ଗତ କିଛି ଦିନ ହେଲା ସିବିଆଇର ଯେଭଳି ଭାବରେ ଇନଭେଷ୍ଟିଗେସନ ଚାଲିଛି, ଯେଭଳି ଭାବରେ କାର୍ଯ୍ୟଶୈଳୀ, ତାକୁ ନେଇ ଅନେକ ଗୁଡ଼ାଏ ପ୍ରଶ୍ନବାଚୀ ସୃଷ୍ଟି ହେଲା। ପ୍ରଥମେ ତ ଶାସକ ଦଳ ସିବିଆଇକୁ ସମାଲୋଚନା କଲା ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ଗୋଟେ କାରଣ ପାଇଁ ବର୍ତ୍ତମାନ ପୋଲିସ ଏବଂ ସିବିଆଇ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ତାରି ଭିତରେ ସିବିଆଇର ସଫେଇ ଆଉ କିଛି ରହିଛି, ସିବିଆଇ ପ୍ରତିକ୍ରିୟାରେ ଆଉ କିଛି କହୁଛି। ତେବେ ବଡ଼ ପ୍ରଶ୍ନ ବର୍ତ୍ତମାନ କିଏ ସତ କହୁଛି ତାକୁ ନେଇ ଉଠିଛି ଦ୍ୱନ୍ଦ୍ୱ। ତେବେ ଏହାକୁ ନେଇ ଆଜିର ଆମର ପ୍ରାଇମ୍ ଡିବେଟ୍ ରହିଛି ସିବିଆଇ ପୋଲିସ ମୁହାଁମୁହିଁ। ତେବେ ଯେମିତି କହିଲି, ପ୍ରଶ୍ନ ତ ସୃଷ୍ଟି ହେଇଛି, ସନ୍ଦେହ ବି ସୃଷ୍ଟି ହେଇଛି, ତା ଭିତରେ କିଛିଟା ପ୍ରମୁଖ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି, ତା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି। ପୋଲିସ ବନାମ ସିବିଆଇ ପରେ ଆଗକୁ କ'ଣ ହେବ? ସିବିଆଇ ପ୍ରଭାବିତ ହେଉଛି କି? ବିଜେଡିର ଅଭିଯୋଗ ବର୍ତ୍ତମାନ କେତେ ଗ୍ରହଣୀୟ? ପୋଲିସର ଆଟାକକୁ କେମିତି କାଉଣ୍ଟର କରିବ ସିବିଆଇ? ସିବିଆଇ ତଦନ୍ତରେ ନିରପେକ୍ଷତା ରହୁଛି ନା ରାଜନୈତିକ ଷଡ଼ଯନ୍ତ୍ର ଏଇଟା? ଏହି ଘଟଣାକୁ ନେଇ ବିଜେପିର ବର୍ତ୍ତମାନ ଆଭିମୁଖ୍ୟ କ'ଣ ରହିବ? ତେବେ ଯେଭଳି ଭାବରେ ମୁଁ କହୁଥିଲି ପୋଲିସ ଭର୍ସେସ୍ ସିବିଆଇ, ଏକଥା ଏଇଥିପାଇଁ କୁହାଯାଉଛି କାରଣ ହାଇକୋର୍ଟର ଜଣେ ସିଟିଂ ଜଜ୍ଙ୍କ ବାସଭବନରେ ଚଢ଼ାଉ ଘଟଣାକୁ ନେଇ ବର୍ତ୍ତମାନ ପୋଲିସ ଏବଂ ସିବିଆଇ ମୁହାଁମୁହିଁ ଅବସ୍ଥାକୁ ଚାଲି ଆସିଛନ୍ତି। ତାରି ଭିତରେ ଏହି ଘଟଣା ପରେ ଚିଟଫଣ୍ଡ କେଳେଙ୍କାରୀରେ ଯେଉଁ ପୋଲିସ ଅଧିକାରୀ ସ୍କାନରରେ ଥିଲେ ତାଙ୍କର ଏବେ ଚିନ୍ତା ବଢ଼ିଯାଇଛି, ମୁଣ୍ଡ ବ୍ୟଥାର କାରଣ ବି ଏହା ପାଲଟିଛି ବୋଲି ପାୱାର କରିଡରରେ ବର୍ତ୍ତମାନ ଚର୍ଚ୍ଚା ଜୋରଦାର। ତେବେ ଆପଣମାନେ ଜାଣିପାରୁଛନ୍ତି ବର୍ତ୍ତମାନ ସିବିଆଇ ହଉ କିମ୍ବା ପୋଲିସ ହଉ, ଏସବୁର ଇନଭେଷ୍ଟିଗେସନକୁ ନେଇ ତାଙ୍କର ଯାହା ଗତିବିଧି ରହିଛି ତାକୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତିରେ ଗୋଟେ ହଲଚଲ ବି ସୃଷ୍ଟି ହେଇଛି। ରାଜନୈତିକ ଉପାୟ ମଧ୍ୟ, ରାଜନୈତିକ ଦିଗ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ଏନେଇ ଅଧିକ ବିତର୍କ ପାଇଁ ବର୍ତ୍ତମାନ ଆମ ସହିତ ସାମିଲ ହେଇଛନ୍ତି ବିଜେଡି ନେତା ଅଛନ୍ତି ଲେନିନ ମହାନ୍ତି, ବିଜେପି ନେତା ଅଛନ୍ତି ବିଶ୍ୱଜିତ ମହାନ୍ତି ଏବଂ ପୂର୍ବତନ ପୋଲିସ ଆଇଜି ଅଛନ୍ତି ଅନାଦି ସାହୁ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଆମ କାର୍ଯ୍ୟକ୍ରମକୁ। ଲେନିନ ବାବୁ, ଆପଣଙ୍କଠାରୁ ଆରମ୍ଭ କରିବା। ବିଚାରପତିଙ୍କ ଘରେ ସିବିଆଇ ପଶିବା ଘଟଣାରେ ଆଜି ଆପଣଙ୍କ ଦଳର ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ପ୍ରତିକ୍ରିୟା ରଖିଛନ୍ତି, କହିଛନ୍ତି ଯେ ଏହା ଗୋଟେ ଦୁର୍ଭାଗ୍ୟଜନକ ବିଷୟବସ୍ତୁ ଏବଂ ସିବିଆଇ ପ୍ରଭାବିତ ହେଉଛି ବୋଲି ତାଙ୍କର କହିବା କଥା। ତାରି ସହିତ ସିବିଆଇର ନିରପେକ୍ଷତାକୁ ନେଇ ମଧ୍ୟ ସେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆପଣଙ୍କ ଦଳ ଅଛି ତାଙ୍କ ସହିତ, ଆପଣ ଅଛନ୍ତି ତାଙ୍କ ସହିତ, ସହମତ ଆପଣ?
ମୁଁ ତ ମାନେ ଯୋଉଟା ଆପଣଙ୍କ ଆଗରେ କହିବାକୁ ମତେ କିଛି ହିଚ୍ ନାହିଁ ଯେ ଏଇଟା କେବଳ ଦୁର୍ଭାଗ୍ୟଜନକ ନୁହେଁ, ଏଇଟା ନିନ୍ଦନୀୟ ମଧ୍ୟ।
ହୁଁ
ଦୁର୍ଭାଗ୍ୟଜନକ କଣ ପାଇଁ ଯେ ଏଇଟା ଜାଣି ଶୁଣି ପ୍ରାୟୋଜିତ ହୋଇ ସିବିଆଇ ନିଜକୁ ନିଜେ ନିୟୋଜିତ କରିଛି।
ହୁଁ ହୁଁ
ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହୁଛି, this is not the first time ଯେ ସିବିଆଇ ଏଇ ଟାଇପର ଏରର କରିଛି।
ହୁଁ
ଖୁବ କମ ଦିନ ତଳେ, ୟାଙ୍କ ମାପଦଣ୍ଡି ଅଦ୍ଭୁତ, ଖୁବ କମ ଦିନ ତଳେ ଆଗ ବିଜୟ ମାଲ୍ୟା ଦେଶ ଛାଡ଼ିବା ପାଇଁ ଆଲାଉ କଲା ସିବିଆଇ, ତାପରେ ଗୋଟେ ଲୁକଆଉଟ ସର୍କୁଲାର ଦେଲା।
ହୁଁ ହୁଁ ହୁଁ
ଲୁକଆଉଟ ସର୍କୁଲାର ଯୋଉ ଦେଲା ସେଇଟା ଦେଇକିରି କହିଲା ଯେ ନାଇଁ, ସିଏ ଦେଖା ହଉ ହଉ ଆମେ ତାକୁ ଆରେଷ୍ଟ କରିବ। ସବସିକ୍ୱେଣ୍ଟଲି ତାଙ୍କୁ କିଏ ନିର୍ଦ୍ଦେଶ ଦେଲା, ତାଙ୍କୁ କିଏ ପ୍ରରୋଚିତ କଲା, କିଏ କଣ ମାନେ ଗେନ୍ ଓଭର କଲା କି କଣ, ଗୋଟେ ସେକେଣ୍ଡ ଲୁକଆଉଟ ସର୍କୁଲାର ଆଉ ଗୋଟେ ସିଏ ଦେଲେ। ସେ ସେକେଣ୍ଡ ଲୁକଆଉଟ ସର୍କୁଲାରରେ ରହିଲା ଯେ ସିଏ ଆସିବେ, ତୁମେ ଆମକୁ ଖବର କରିବ। ଆପଣ ଜାଣିଛନ୍ତି, ଦେଶବାସୀ ଆପଣଙ୍କ ମାଧ୍ୟମରେ ଜାଣିବାଟା ଅତ୍ୟନ୍ତ ଦରକାର, ବିଜୟ ମାଲ୍ୟା ଯୋଉଦିନ ସେକେଣ୍ଡ ଲୁକଆଉଟ ସର୍କୁଲାର ଗଲା ତାପରେ ଚାରି ଚାରି ଥର ଆସିଲେ, ତାଙ୍କର ସମସ୍ତ, ଗୋଟେ ମିନିଟ, ତାଙ୍କର ସମସ୍ତ ଟ୍ରାଞ୍ଜାକ୍ସନ କମ୍ପ୍ଲିଟ କଲେ।
ଲେନିନ ବାବୁ, ଏଇଠି ଜାଣିବା ପାଇଁ ଚାହିଁବି।
କମ୍ପ୍ଲିଟ କରିସାରିକିରି ଗଲା ପରେ ସିବିଆଇ ଆକ୍ସେପ୍ଟ କରୁଛି ଏଇଟା ଆମର ଗୋଟେ ଇନଆଡଭର୍ଟାଣ୍ଟ ଏରର। କିନ୍ତୁ ଆମେ କହିବାକୁ ଚାହୁଁଛୁ, ଯଦି ଇନଆଡଭର୍ଟାଣ୍ଟ ଏରର ତୁମେ ବିଜେପିର ଅମିତ ଶାହଙ୍କର ପ୍ରାୟୋଜନରେ କରିଛ, ତାହେଲେ ଏଇଟା ନିନ୍ଦନୀୟ। କାହିଁକି ନା ତମେ ଯଦି ସିବିଆଇ ର ଧମକ ଦେଖେଇବ, ଆଗ ଅମିତ ଶାହକୁ ଗିରଫ କରିବ।
ଠିକ ଅଛି, ଠିକ ଅଛି, ଠିକ ଅଛି। ଏଇଠି ସିଧାସଳଖ ଲେନିନ ବାବୁ ଜାଣିବା ପାଇଁ ଚାହିଁବି, ସିବିଆଇ ପ୍ରଭାବିତ ହେଇଛି କି? ଯଦି ହେଇଛି କାହା ଦ୍ୱାରା ହଉଛି, ଏଥିପାଇଁ ଦାୟୀ କିଏ? ତା ସହିତ ଯେଭଳି ଭାବରେ ସିଟିଂ ଜଜଙ୍କ ଘରେ ପଶିଲେ, ଏଇଠୁ ଏଇଟା ପ୍ରୁଭ୍ ହଉଛି କି ପ୍ରଭାବିତ ହେବା କଥା?
ଆପଣ ଆଶ୍ଚର୍ଯ୍ୟ, ଗୋଟେ ଜିନିଷ ଆପଣଙ୍କୁ, ଆପଣ ନିଜେ ଆଜ ଏ ଇଣ୍ଡିଭିଜୁଆଲ ଆପଣଙ୍କୁ ଲାଗୁନି, ଆପଣ ଗୋଟେ କଥା, ଗୋଟେ ଆଶ୍ଚର୍ଯ୍ୟଜନକ କଥା, ଲାଷ୍ଟ ଇୟର କେନ୍ଦ୍ର ସରକାର ପ୍ରାୟ ଲକ୍ଷେ କୋଟି କର୍ପୋରେଟ ହାଉସକୁ ଛାଡ଼ିଦେଲେ, ତା ଉପରେ କାହିଁ ତ ସିବିଆଇ ଇନକ୍ୱାରି ହଉନାହିଁ?
ହୁଁ
ଆମେ ମନା କରୁନୁ ଯେ ଜଣେ ଭୁଲ କଲା, ଜଣେ ଦୋଷୀ କଲା, ଦୋଷୀ ହେଲା, ଜଣେ ଚୋର, ଜଣେ ଡକାୟତ, ତାକୁ ସିବିଆଇ ଆରେଷ୍ଟ କରୁ,
କିଏ ପ୍ରଭାବିତ କରିଛି? ଲେନିନ ବାବୁ, କିଏ
ଆଜିର କଥା ଅଛି
ତାକୁ ସିବିଆଇ ଗିରଫ କରୁ,
ପ୍ରଭାବିତ କରୁଛି?
ଓଡ଼ିଶାରେ ରହିଯାଉ।
ତାକୁ ସିବିଆଇ ଗିରଫ କରୁ।
ଲେନିନ ବାବୁ, କିଏ ପ୍ରଭାବିତ କରୁଛି?
ଶୁଣନ୍ତୁ, ଶୁଣନ୍ତୁ,
ସିଧାସଳଖ ପ୍ରଶ୍ନର ଉତ୍ତର ଆପଣଠାରୁ ନେବା ପାଇଁ ଚାହିଁବି।
ଅମିତ ଶାହା ପ୍ରଭାବିତ କରୁଛନ୍ତି, କାହିଁକି ନା ତାଙ୍କର ଗୋଟେ ମିଥ୍ୟା ବିଶ୍ୱାସ ଅଛି ଯେ ଆମେ କିଛି କରିବୁ। କିନ୍ତୁ ଆଗ ଅମିତ ଶାହାକୁ ଗିରଫ କରିବା ଦାୟିତ୍ୱ ହଉଛି ସିବିଆଇ ର, କାହିଁକି ନା ତାଙ୍କ ନାଁରେ 22 22ଟା କ୍ରିମିନାଲ କେସ୍।
ଜଜଙ୍କ ଘରକୁ ଯାଇକି ପଚରା ଉଚରା କରିବା ପ୍ରଭାବିତ ହେଇଗଲା ସିବିଆଇ?
ଶୁଣନ୍ତୁ, ଜଜକୁ ଯଦି ମାନ୍ୟବର ଜଜ କୁଦସି କୁ ତମେ ଆରେଷ୍ଟ କଲ, ଆମେ ତାକୁ ସ୍ୱାଗତ କରୁଛୁ, କାହିଁକି ନା ତମେ ଯଦି ଦୋଷ ଅଛି ତମେ ସ୍ୱାଗତ ଆରେଷ୍ଟ କଲ ଅଲଗା କଥା, କିନ୍ତୁ ରାତି ଅଧରେ ନୁଚିକିରି ଚୋର ପରିକା ତମେ ଯାଇକିରି ଜଣଙ୍କ ଘରକୁ ଯାଇ ପହଞ୍ଚିବ, ମତେ କୁହନ୍ତୁ
ଦିଟା ମୁଁ କହିବାକୁ ଚାହିଁବେ,
କିନ୍ତୁ ସିବିଆଇ ର ଲେନିନ ବାବୁ, ସିବିଆଇ ର ଏଇଠି ସ୍ପଷ୍ଟୀକରଣ, ମୋର ପ୍ରଶ୍ନ ପୁରା କରିବାକୁ ଦିଅନ୍ତୁ।
ମ୍ୟାଡମ, ମତେ ଗୋଟେ କଥା, ଗୋଟେ କଥା, ନା ନାଇଁ, ମତେ ଗୋଟେ କଥା କୁହନ୍ତୁ, ମତେ ଗୋଟେ କଥା କୁହନ୍ତୁ, ସିବିଆଇ ଯୋଉ ରାତି 2ଟା ବେଳେ ଗଲା ମାନ୍ୟବର ଜଷ୍ଟିସ ସିଆର ଦାସଙ୍କ ଘରକୁ, ସେଇଟା ତାଙ୍କର ଉପରେ ଆସ୍ପର୍ସନ କାଷ୍ଟ କରୁଛି ନା ନାଇଁ ଆପଣ କୁହନ୍ତୁ?
ସିବିଆଇ ର ସ୍ପଷ୍ଟୀକରଣ ଏଇଠି ରହିଛି।
ରାତି 2ଟା ବେଳେ ସେ କଣ ପାଇଁ ଯାଇଥିଲେ?
ଠିକ ଅଛି ଲେନିନ ବାବୁ, ମୋର ପ୍ରଶ୍ନ ପୁରା କରିବାକୁ ଦିଅନ୍ତୁ।
ଆଉ ତାପରେ ଆଉ ଗୋଟେ କଥା ମୁଁ କହିବାକୁ ଦିଏ, ଆଗ ସିଏ ଗଲା ପରେ, ମ୍ୟାଡମ ଶୁଣନ୍ତୁ,
ମୋର ପ୍ରଶ୍ନ ପୁରା କରିବାକୁ ଦିଅନ୍ତୁ। ଲେନିନ ବାବୁ, ମୋର ପ୍ରଶ୍ନ ପୁରା କରିବାକୁ ଦିଅନ୍ତୁ। ମୋର ପ୍ରଶ୍ନ ବର୍ତ୍ତମାନ ଆପଣଙ୍କୁ ରହିବ ସିବିଆଇ ର ସ୍ପଷ୍ଟୀକରଣ। ଆପଣ ତ ବହୁତ ଗୁଡାଏ ଅଭିଯୋଗ ଆଣିଲେ, ଅମିତ ଶାହାଙ୍କ କଥା ବି ଉଠେଇଲେ। ମୋର ପ୍ରଶ୍ନ ରହିବ, ଯେଭଳି ଭାବରେ ସ୍ପଷ୍ଟୀକରଣ ବର୍ତ୍ତମାନ ଦିଆଯାଇଛି, ସେମାନେ କହୁଛନ୍ତି ସେମାନେ ଭୁଲରେ ଯାଇଥିଲେ ଏବଂ ସେମାନେ ଭିତରକୁ ପଶିନାହାନ୍ତି ବୋଲି କହୁଛନ୍ତି।
ମୁଁ ତ ସେୟା କହୁଛି ଯେ I have a serious doubt on the investigation and administrative machinery of CBI because it is being guided by BJP, ଆଉ ଅମିତ ଶାହ ତାକୁ ମିସୟୁଜ କରୁଛନ୍ତି ତାଙ୍କ ପଲିଟିକାଲ ଗେନ୍ ପାଇଁ।
ଠିକ ଅଛି, ବର୍ତ୍ତମାନ ଯିବା ପାଇଁ ଚାହିଁବି, ଆମ ସହିତ ବିଜେପି ନେତା ଅଛନ୍ତି ବିଶ୍ୱଜିତ ମହାନ୍ତି। ବିଶ୍ୱଜିତ ବାବୁ, ଆଲିଗେସନ ଆଣିଲେ ବର୍ତ୍ତମାନ ଲେନିନ ବାବୁ ଗୋଟେ କଥା କହିଲେ ଯେ ଗୋଟିଏ ତ ବିଳମ୍ବିତ ରାତିରେ ସେମାନେ ଗଲେ, ପରବର୍ତ୍ତୀ ଜିନିଷ ହେଲା ଠିକ ସେ ପ୍ରୋଟୋକଲ ପାଳନ କରାଯାଇ ନଥିଲା, ଏସ୍ଓପି ପାଳନ କରାଯାଇ ନଥିଲା, ସର୍ଚ୍ଚ ୱାରେଣ୍ଟ ଦେଖେଇ ପାରିଲେ ନାହିଁ, ତା ସହିତ ସିଟିଂ ଜଜଙ୍କ ଘରକୁ ଗଲେ। କେମିତିଆ ଦେଖୁଛନ୍ତି, କେତେ ଗ୍ରହଣୀୟ ଆପଣଙ୍କ ହିସାବରେ?
ମୁଁ କହିବା ପୂର୍ବରୁ କହିବାକୁ ଚାହେଁ ଗୋଟେ କଥା କି ଆପଣ
ଜଣେ ସଚେତନ ନାଗରିକ ହିସାବରେ ମୋର ଏ ପ୍ରଶ୍ନ ଆପଣଙ୍କୁ।
agreed, I will answer in that capacity, but ଆପଣଙ୍କ କଥାକୁ ନେଇକି ମୁଁ ଆପଣଙ୍କୁ ଆଗରେ ଥୋଇବାକୁ ଚାହୁଁଛି କି ଆପଣ କହିଲେ କି ସାଧାରଣ ଲୋକର ବିଶ୍ୱାସ ଯଥେଷ୍ଟ ବେଶୀ ଅଛି ସିବିଆଇର ପୁଲିସ ଅପେକ୍ଷା ଓଡ଼ିଶାର। ଏକ ନମ୍ବର ଦୁଇ, ଆପଣ
ମୁଁ ପୋଲିସକୁ କୌଣସି ୱେରେ କମ୍ପେୟାର କରିନି, କୁହନ୍ତୁ।
ଫେୟାର ଏନଫ୍ you ସେ କି ଆପଣ କହିଲେ କି ସିବିଆଇର ଭରସା ଲୋକଙ୍କର ବେଶୀ ଅଛି, so they are the owner of the trust and faith of the people of India. ଏକ ଦ୍ୱିତୀୟ ଜିନିଷ ମୁଁ କହିବାକୁ ଚାହୁଁଛି କି କ'ଣ ହେଇଛି, ଯାହା ହେଇଛି it's not acceptable, we condemned it, but it is for CBI to decide କି ସେ କ'ଣ କରିଛନ୍ତି କ'ଣ ନାହିଁ। However, ମୋର ପର୍ସନାଲି ମୁଁ ଯୋଉଟା ଦେଖିପାରୁଛି, ମୁଁ ତିନିଟା ଜିନିଷ ରଖିବାକୁ ଚାହୁଁଛି। ଆପଣ ଗୋଟେ ୱାର୍ଡ ୟୁଜ୍ କଲେ କିଛି ସମୟ ତଳେ କି ସେ ରେଡ୍ ହେଇଛି ନା, କଟକରେ ରେଡ୍ ହେଇନାହିଁ, ଏକ। ନମ୍ବର ଦୁଇ, ଆପଣ କହିଲେ ଇଣ୍ଟରୋଗେସନ କରିଛନ୍ତି ନା, ସେ ଇଣ୍ଟରୋଗେସନ କରିନାହାନ୍ତି। ତିନି, ସେ ଇଣ୍ଟରାକ୍ସନ, ସେ ତାଙ୍କ ଯୋଉ ଆକ୍ସନଟା ହେଇଛି ହୋମଗାର୍ଡ ସାଙ୍ଗରେ ହେଇଛି, ଆଉ ସେଟାକୁ ଇନଭେଷ୍ଟିଗେସନ କାଟେଗୋରୀରେ ରଖିବାକୁ ପଡ଼ିବ। ଆଉ ସେ
କିନ୍ତୁ ତାଙ୍କୁ ନେମ୍ ପ୍ଲେଟ୍ ଦେଖାଗଲାନି।
ୟେସ୍, ଆପଣ ଆଉ ଗୋଟେ ବି କଥା କହିପାରିବେ, ତାଙ୍କୁ ସେ ଯୋଉ ହୋମଗାର୍ଡ କହିଲା ସେଟାକୁ ଶୁଭାଗଲାନି, ଶୁଭା ବି ଯାଇଥିବ ଆଉ ଦେଖା ବି ଯାଇଥିବ।
ନାଇଁ, ଆଉ ଗୋଟେ ବଡ଼ ଜିନିଷ, ପ୍ରଭାତ ବିଶ୍ୱାଳଙ୍କ ସମୟରେ ସେମାନେ କହିଲେ ଆମେ 4 ବର୍ଷ ଇନଭେଷ୍ଟିଗେସନ କଲୁ, ଆମ ପାଖରେ ଏନଫ୍ ପ୍ରୁଭ୍ ଅଛି ଯୋଉଥିପାଇଁ କି ଆମେ ଆଜି ତାଙ୍କୁ ଆରେଷ୍ଟ କଲୁ। ସେଇ ସିବିଆଇ ବର୍ତ୍ତମାନ ତଦନ୍ତ କଲା, ଏତେ ଦିନ ହେଲାଣି ପୂର୍ବତନ ଜଜ୍ ଘର ଛାଡ଼ିଥିଲେ, କିନ୍ତୁ ଏମାନଙ୍କ ପାଖରେ ଏ ନେଇ ଖବର ନଥିଲା, ରାତି ଅଧିଆ ଯାଇ ସେମାନେ ପଚରା ଉଚରା କଲେ।
ଆଜ୍ଞା, it is for CBI to say why it went and ଆଉ ଗୋଟେ ଦେଖନ୍ତୁ ଆଜ୍ଞା, ଦିଟା ଗୋଟେ କଥା
ଅମିତ ଶାହାଙ୍କ କଥାରେ ଏଇ ଜିନିଷ ହଉଛି, ଅଭିଯୋଗ ଆସିଲା।
ଅଭିଯୋଗ ଆସୁଛି କି ପଲିଟିକାଲ ଇଣ୍ଟରଫିୟରେନ୍ସ। ଆଉ ମୋ ପାଇଁ ସେ ୱାର୍ଡଟା ହେଉଛି ପଲିଟିକାଲ will. Political will ହେଉଛି ଗୋଟେ ଦଳ, ଗୋଟେ ଶାସକ ଦଳ ତାକୁ ପଜିଟିଭଲି ଲର ଫେଭରରେ କରୁଛି, ଆଉ ଗୋଟେ ଶାସକ ଦଳ ଲରୁ ଲୁଚେଇବା ପାଇଁ କରୁଛି। ତ ଏଇଟା ଯୋଉ ଜିନିଷ ହେଉଛି ଦିଟା କ୍ଲାସ୍ ନୁହେଁ, ଦିଟା କ୍ଲାସ୍ ଆପାର୍ଟ ଆକ୍ସନ। ଯେହେତୁ ହେଉ କି ପୁଲିସ ଫରରେ କରୁଛି କି ସିବିଆଇ ଏଗେନଷ୍ଟରେ କରୁଛି, ବଟ୍ ଏ ଦିଟାକୁ ଯଦି ଦେଖାଯିବ, ଲୋକ ପବ୍ଲିକ ଜନତା ଜାଣିବାକୁ ଚାହିଁବେ।
ବିଜେପିର ଇଣ୍ଟରଫିୟରେନ୍ସ ରହିଛି କି, ଯେମିତି ଲେନିନ ବାବୁ ଅଭିଯୋଗ ଆଣିଲେ?
ଆବସୋଲ୍ୟୁଟଲି ପଲିଟିକାଲ will ଅଛି to the law of the land to prevail. This is a beautiful case to prove ki the administration, the governance is not
ତାମାନେ ବିଜେପିର
କିନ୍ତୁ
interfering.
Intervention ଅଛି।
ଆପଣ ମାନିବେ ଯେ ସିବିଆଇ ଯାହା କଲା ଭୁଲ କଲା? ସିବିଆଇ ପକ୍ଷରୁ ଏଭଳିଆ ଏସ୍ଓପି ବିନା ପାଳନ କରି ଜଣେ ମାନ୍ୟବର ହାଇକୋର୍ଟ ଜଜଙ୍କ ଘରକୁ ଯିବାର ନଥିଲା?
ଏଇଟା I am not very sure କି କ'ଣ illegality ଟା ହେଇଛି। I am not to be convinced on that.
ଆଉ କେତେ ତଥ୍ୟ ପ୍ରମାଣ ଦରକାର?
ଯଥା
କମିଶନରେଟ ପୋଲିସ ଗତକାଲି କେତେ କଥା କହିଲେ, ତାଙ୍କ ପକ୍ଷରୁ ପ୍ରେସମିଟ୍ ମଧ୍ୟ କରାଯାଇଥିଲା, ୱାଇବି ଖୁରାନିଆ ସବିଶେଷ ଜିନିଷ ବି କହିଲେ।
Exactly. This is for CBI to get back to them. It's not a political party for me to answer that question on their behalf.
ଠିକ ଅଛି, ଠିକ ଅଛି, ଠିକ ଅଛି। ଏଇଠି ଟିକେ ମୁଁ ରାଜ୍ୟ ପୋଲିସ ପାଖକୁ ଆସିବା ପାଇଁ ଚାହିଁବି। ବିଶ୍ୱଜିତ ବାବୁ, ମୋର ପ୍ରଶ୍ନ ଆପଣଙ୍କୁ ରହିବ, ରାଜ୍ୟ ପୋଲିସ ତା ପରବର୍ତ୍ତୀ ସମୟରେ ଯେମିତି ଭାବରେ ରିଆକ୍ଟ କଲା, ସେମାନେ ଗୋଟେ ପ୍ରେସ୍ କନଫରେନ୍ସ କରାଇଲେ, ତା ସହିତ ସିବିଆଇ ବିରୁଦ୍ଧରେ ଗୋଟେ ଏତଲା ବି ଦିଆଗଲା, ଆପଣ ରାଜ୍ୟ ପୋଲିସର ଭୂମିକାକୁ କେମିତି ଦେଖୁଛନ୍ତି?
ଆଜ୍ଞା, narrative ବହୁତ ଆଜ୍ଞା ବହୁତ କ୍ଲିୟରଲି ମୋତେ ଦେଖାଯାଉଛି।
ହଠାତ୍ କେତେ ଆକ୍ଟିଭେଟ୍ ହେଇଯିବା, ଏତେ ଆକ୍ଟିଭ ହବା, ଚାପ ଅଛି କି?
ଚାପ ନୁହେଁ ଆଜ୍ଞା, ନାରେଟିଭଟାକୁ ଯଦି ଆପଣ 17 ବର୍ଷ କାଳ ଭିତରେ ଦେଖିବା, ବହୁତ ସିମ୍ପଲ ଷ୍ଟ୍ରାଟେଜି ଅଛି। Distraction is the objective.
ଗୋଟେ ଏମଏଲଏ ତାଙ୍କୁ ଆରେଷ୍ଟ ହେଇଯାଇଛି, ଆଉ ତାକୁ ଡାଇଭର୍ଟ କେମିତି କରିବେ, ଏଇଟା ହେଉଛି ଷ୍ଟ୍ରାଟେଜି ଫର ଏନିଥିଙ୍ଗ। କାଲି ଆଜି ସିବିଆଇ ଆସିଲା, ପରଦିନ କିଛି ବି ଆସିଥାନ୍ତା। ସୋ ସବୁ ଡୁବତା ବାଲାକୁ ଗୋଟେ ନଡ଼ାକୁ ବି ଧରି ପକାଏ, ସେ ପ୍ରକାର ସେ ଜିନିଷ ସବୁ ବାହାନା ଖୋଜୁଛନ୍ତି କି କେମିତି ପବ୍ଲିକର ଆଟେନସନଟା ସେଥିରୁ ହଟିଯାଉ।
117 ସିଟ୍ ଆମର, ଆମେ ବାହାନା ଖୋଜିବୁ ବିଜେପି ପାଇଁ। 5ଟି ସିଟ୍ ନାହିଁ, ଆମେ ତାକୁ ଅପେକ୍ଷା କରିବୁ।
ଜନମତ ଯେତେବେଳେ
କିନ୍ତୁ ବିଶ୍ୱଜିତ ବାବୁ, ଏଇଠି ଆଉ ଗୋଟେ ପ୍ରଶ୍ନ ବି ଆସୁଛି, ସିବିଆଇ କୁ ବିଜେପି ବ୍ୟବହାର କରୁଛି, କିଛି ଦିନ ପୂର୍ବରୁ ଶାସକ ଦଳ ହିଁ ଅଭିଯୋଗ ଆଣିଲା। ବର୍ତ୍ତମାନ ଅଧା ରାତିଆ ଜଣେ ସିଟିଂ ଜଜଙ୍କ ଘରେ ଆପଣମାନେ ଯାଇକିନା ସିବିଆଇ ପକ୍ଷରୁ ପହଞ୍ଚିଗଲେ, ଆପଣମାନଙ୍କର ଇମେଜଟା କୋଉଠି ନା କୋଉଠି ଖରାପ ହଉନାହିଁ କି? ସିବିଆଇ ର ଇମେଜ ତ ଖରାପ ହଉଛି, ତା ସହିତ ଆପଣଙ୍କର ହଉଛି।
ଆଜ୍ଞା, ଆପଣ ଯଦି ଆମ ଜନତାକୁ ଦେଖିବେ, ଗୋଟେ ଆଭରେଜ ଲୋକକୁ ଦେଖିବେ, ସିଏ ଚାହିଁବ କି law of the land should prevail, ସିଏ ଚାହିଁବ କି ନ୍ୟାୟ ପାଉ। ଆଉ ସେଇ ଯୋଉ ଅଭିଯୋଗ, ଯୋଉ ସବୁ ଏଜେନ୍ସିର କାମଟା କ'ଣ? To investigate, and they are investigating. Have they crossed the line of moderity or morality? Have they entered the house and waked up the judge?
ସେ ରାତିରେ ଭଲ ଅବସ୍ଥାରେ ଥିଲେ କି ମଦ୍ୟପ ଥିଲେ? ସେ ରାତିରେ ଚାଲିବାର ଯଦି ନେମପ୍ଲେଟଟେ ଦେଖି ପାରୁନାହାନ୍ତି, ମାନେ either they were drunk or they were sleeping.
Yes.
ମତେ ଗୋଟେ କଥା କୁହନ୍ତୁ, ଗୋଟେ ନେମ୍ ପ୍ଲେଟଟେ ମାନ୍ୟବର ଜଜଙ୍କ ଘର ଆଗରେ ଓଲା ହେଇଛି, ତାଙ୍କୁ ଜଣେ କନଷ୍ଟେବଳ କହୁଛନ୍ତି ଯେ ସାର୍ ଆପଣ ଦେଖନ୍ତୁ, ଯୋଉ ଲୋକ ସେ ନେମ୍ ପ୍ଲେଟଟା ଦେଖି ପଢି ପାରୁନି, ଆମେ କନକ୍ଲୁଡ ଦି ଆମେ ଶୁଣନ୍ତୁ, ସିଏ ତେଣିକି ଦୋଷୀକୁ ଦଣ୍ଡ ଦିଅନ୍ତୁ, ଫାଶୀ ଦିଅନ୍ତୁ, ଜେଲ କରନ୍ତୁ, ଦୋଷୀ ଦଣ୍ଡ ପାଉ,
ଆଲେ ନାଇଁ।
ଠିକ ଅଛି, ଫେରିବି ଲେନିନ ବାବୁ, ଫେରିବି ଆପଣ ପାଖକୁ।
କିନ୍ତୁ ରାତି ଅଧରେ ତମେ କୋଉ ଅବସ୍ଥାରେ ଥିଲ ଓଡ଼ିଶାର ଲୋକ ଜାଣିବାର ଅଧିକାର ଅଛି।
ଠିକ ଅଛି, ଅନେକ ଗୁଡାଏ ପ୍ରଶ୍ନ ସୃଷ୍ଟି ହେଇଛି, ଅନେକ ଗୁଡାଏ ପ୍ରଶ୍ନ ସୃଷ୍ଟି ହେଇଛି। ଆମ ସହିତ ବର୍ତ୍ତମାନ ପୂର୍ବତନ ପୋଲିସ ଆଇଜି ଅଛନ୍ତି ଅନାଦି ସାହୁ। ଅନାଦି ବାବୁ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ସିଟିଂ ଜଜଙ୍କ ଘରେ ସିବିଆଇ ପଶିବା ଅଭିଯୋଗକୁ ନେଇ ବର୍ତ୍ତମାନ ସିବିଆଇ ଏବଂ ପୋଲିସ ମୁହାଁମୁହିଁ, ପୁରା ପରିସ୍ଥିତି ଆପଣ କେମିତି ଦେଖୁଛନ୍ତି?
ମୂଳ ବିଷୟକୁ ଯିବା ପୂର୍ବରୁ ମୁଁ ଦୁଇଟି ଜିନିଷ କହିଦିଏ। ପ୍ରଥମ କଥା ହେଲା, ସେ ହୋମଗାର୍ଡ଼ଟି ଭଲ କାମ କରିଛି, ତାକୁ ପ୍ରଶଂସା କରିବା କଥା। ଦ୍ୱିତୀୟ ହେଲା, ଲେନିନ ବାବୁ ଯେ ଏତେ ଗୁଡ଼ିଏ ବିଶେଷଣ ଲଗେଇଲେ ସିବିଆଇ ଉପରେ, ସେଇଟା ଠିକ୍ ନୁହେଁ। ଟିକେ କମ୍ ବିଶେଷଣ ଲଗେଇଥିଲେ ଭଲ ହେଇଥାନ୍ତା। ତୃତୀୟ ହେଉଛି, ସିବିଆଇ ତାର ହୋମୱାର୍କ ଠିକ୍ କରିନଥିଲା, ଯାହାଫଳରେ ସେ ଯେ ଇନ୍ସପେକ୍ଟର ମିଶ୍ର ଆସିଲେ ଏବଂ ୟା ଘର ଭିତରେ ଯିବାକୁ ପଶିବାକୁ, ଜଷ୍ଟିସ୍ ଦାସଙ୍କ ଘରେ ପଶିବାକୁ ଚେଷ୍ଟା କଲେ, ସେଇଟା ଭୁଲ ହେଲା, ସେ ହୋମୱାର୍କ କରିନାହାନ୍ତି। ଦ୍ୱିତୀୟ ଚତୁର୍ଥ ହେଉଛି, ପଶିନାହାନ୍ତି ଭିତରକୁ, ବାହାରେ ଗେଟ୍ ପାଖରେ ରହିକି ଚେଷ୍ଟା କଲେ ଯିବା ପାଇଁ, ସେ ହୋମଗାର୍ଡ଼ ବନ୍ଦ କଲା ତାଙ୍କୁ ଏବଂ ତାପରେ ହୋମଗାର୍ଡ଼ ଡାକିଦେଲା କ୍ୟାଣ୍ଟନମେଣ୍ଟ ଥାନାକୁ, କ୍ୟାଣ୍ଟନମେଣ୍ଟରୁ PCR van ଆସିଲା। ଏମାନେ ଯଦି ସର୍ଚ୍ଚ କରିବାର ଥିଲା ପ୍ରଥମେ ଥାନାକୁ ଯାଇଥାନ୍ତେ, ସିବିଆଇ ବାଲା ଥାନାକୁ ଯାଇଥାନ୍ତେ, ଥାନାରୁ ଅଫିସର ନେଇକି ଆସିଥାନ୍ତେ। ପ୍ରତିଦିନ ସର୍ଚ୍ଚ, ଆରେଷ୍ଟ, ୱାରେଣ୍ଟ ଏ ସବୁ ଗୁଡ଼ାକ ଥାନା କରେ, ତେଣୁ ସେମାନେ ଜାଣିଛନ୍ତି କ'ଣ କରିବାକୁ ହେବ। ସିବିଆଇ ବାଲା ଏଇଟା ଗୋଟେ ଭୁଲ କଲେ, ଭିତରକୁ ପଶିନାହାନ୍ତି ସେମାନେ। More loyal than the king, ଏଇ ଯେଉଁ ମିଶ୍ର ଇନ୍ସପେକ୍ଟର ତାକୁ ଚେଷ୍ଟା କରିଥିଲେ ଭିତରକୁ ଯିବା ପାଇଁ। ବର୍ତ୍ତମାନ କଥା ହେଉଛି, କୁଦୁସି ତ ଆରେଷ୍ଟ ହେଇଗଲେଣି, ଶିରୋନାସ୍ତି ଶିରୋପୀଡ଼ା, ଆଉ କ'ଣ ଅଛି ବସିକି? ସେ ଯେଉଁ କେସ୍ଟେ ହେଇଛି, କମିଶନର ଅଫ ପୋଲିସ ସେ ଯେଉଁ କେସ୍ କରିଛନ୍ତି 448 ଦଫାରେ କରିଛନ୍ତି। 448 ହେଉଛି କ୍ରିମିନାଲ ଇଣ୍ଟେନସନଟା କ'ଣ? ଗୋଟେ ଟ୍ରେସପାସ୍ କରିବା ପାଇଁ କ୍ରିମିନାଲ ଇଣ୍ଟେନସନଟି ବଡ଼ ଦରକାର। ମାଲାଫାଇଡ୍ ନଥିଲେ କେମିତି ଆମେ କେସ୍ଟାକୁ ଚାର୍ଜସିଟ୍ କରିବା ଭବିଷ୍ୟତରେ? ତାପରେ ଇନଭେଷ୍ଟିଗେସନ ହେବ ଏବଂ ତାର ଗୋଟେ ସିନିୟର ଅଫିସର ସୁପରଭାଇଜ କରିବେ। ଯଦି ସେଥିରେ ଦେଖାଯିବ ଯେ ହଁ ସେଥିରେ ମାଲାଫାଇଡ୍ ଥିଲା, ଇନ୍ସପେକ୍ଟର ମିଶ୍ରର ମାଲାଫାଇଡ୍ ଥିଲା, ତାହେଲେ ତା ବିରୁଦ୍ଧରେ ଆକ୍ସନ ହେବ। କିନ୍ତୁ ଇନ୍ସପେକ୍ଟର ମିଶ୍ରର ଯେଉଁ ଭୁଲ ଥିଲା ସେଥିପାଇଁ ସିବିଆଇକୁ କାହିଁକି
ପ୍ରଶ୍ନ ଆପଣଙ୍କୁ ରହିବ। ବର୍ତ୍ତମାନ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ବର୍ତ୍ତମାନ ଏମିତି ବି ଗୋଟେ ଆଶଙ୍କା କରାଯାଉଛି ଆଉ ପାୱାର କରିଡରରେ ଏଇ କଥାଟା ବର୍ତ୍ତମାନ ଜୋର ଧରିଛି, ଏଇଥିପାଇଁ ପଚାରିବା ପାଇଁ ଚାହିଁବି ଯେ ଯେଉଁ ଅଧିକାରୀମାନେ ପୂର୍ବରୁ ଚିଟଫଣ୍ଡ ଲିଙ୍କ ହଉ କିମ୍ବା ସି ସୋର ଲିଙ୍କରେ ଆସିଥିଲେ, ସେମାନେ ପୁଣି ଥରେ ସ୍କାନରକୁ ଆସିପାରନ୍ତି, ସିବିଆଇ ସେମାନଙ୍କୁ ବର୍ତ୍ତମାନ ଟାର୍ଗେଟ କରିପାରେ, ଆକ୍ରୋଶମୂଳକ ଭାବରେ ଏମିତି କରାଯାଇପାରେ ବୋଲି ବର୍ତ୍ତମାନ ଆଶଙ୍କା କରାଯାଉଛି। କେମିତି ଦେଖୁଛନ୍ତି ଏଇ ଜିନିଷକୁ? ଯଦି ହୁଏ କ'ଣ ଆପଣଙ୍କର ମତାମତ ରହିବ, ହେଇପାରେ କି?
ମୂଳକ ନାହିଁ, ଏଗୁଡ଼ା ସବୁ ଖୋଲା ଫର୍ଦ୍ଦ ହେଲାଣି। IAS officer, IPS officer ସବୁ ସେଥିରେ ଇନଭଲ୍ଭ ଅଛନ୍ତି, ଆସ୍ତେ ଧରା ହେବେ। ସେଥିରେ କିଛି ଆକ୍ରୋଶର କଥା କାହିଁକି ଆସିବ? ଏତେ ସ୍ତର ଦେଇକି ଯିବ, ଜୁଡ଼ିସିଆଲ ସ୍କ୍ରୁଟିନି ବି ହେବ, ଆକ୍ରୋଶର କଥା ନାହିଁ। ଆପଣ ଦେଖନ୍ତୁ ଭାରତରେ ଏବେ କ'ଣ ହେଇଛି, ଜଣେ ଲୋକ ଡିଜି ହେବା ପୂର୍ବରୁ ଚୋରଙ୍କୁ ସାହାଯ୍ୟ କରୁଥିଲେ ଭଦ୍ରକରେ, ଏବେ 4 ଜଣ IAS officer କରପସନରେ ପଡ଼ିକି ଧରା ହେଲେଣି। ଜଣେ IPS officer ଆତଙ୍କବାଦୀକୁ ଛାଡ଼ିବା ପାଇଁ 48 ଲକ୍ଷ ଟଙ୍କା ନେଲା। ତେଣୁ ଭାରତଟାରେ ଏ ପ୍ରକାର ତ ଚାଲିଛି, ତେଣୁ ଆକ୍ରୋଶର କଥା କୋଉଠି ଉଠୁଛି? ଯାହାକୁ ଧରିଲେ ଯଦି ସେ କହିବ ମୋତେ ଆକ୍ରୋଶ ହେଇଗଲା, ତାହେଲେ ସଂସ୍ଥାଟା ଚାଲିବ କେମିତି?
ତେଣୁ ଆମକୁ ଚିନ୍ତା କରିବାକୁ ହବ ଯେ ସିବିଆଇ
ଆପଣଙ୍କର ମୁଁ ଏକ୍ସପିରିଏନ୍ସ ୱାଇଜ ଏ କ୍ୱେଶ୍ଚନ ପଚାରିବା ପାଇଁ ଚାହିଁବି। ବିଭିନ୍ନ ତଦନ୍ତକାରୀ ଏଜେନ୍ସିଙ୍କ ଉପରେ ସରକାରଙ୍କର ଚାପ ରହିଥାଏ କି? ଆପଣ ଏତେ ଜାଗାରେ କାମ କରିଛନ୍ତି, ଏତେ ବିଭାଗରେ ଆପଣଙ୍କର ଏକ୍ସପିରିଏନ୍ସ ରହିଛି, ପଲିଟିକାଲ ପ୍ରେସର ହଉ କିମ୍ବା ଅନ୍ୟାନ୍ୟ କୌଣସି ପ୍ରେସର ଏମିତିଆ ଥାଏ କି? ଏକ୍ସପିରିଏନ୍ସ ଅଛି ଆପଣଙ୍କର?
ଥାଏ, ପଲିଟିକାଲ ପ୍ରେସର ଥାଏ, କିନ୍ତୁ ଯେଉଁ ଅଫିସର ସେ ପଲିଟିକାଲ ପ୍ରେସରଟାକୁ ଡାଇଭର୍ଟ କରିଦେଇପାରେ ସେ ହେଉଛି ଭଲ ଅଫିସର। ଏବଂ ଯେଉଁମାନେ ଏବେ ଦେଖନ୍ତୁ, ସିବିଆଇ ଉପରେ ପଲିଟିକାଲ ପ୍ରେସରଟା କମ୍, ସିବିଆଇ ଉପରେ ପ୍ରେସରଟା କମ୍ ଯୋଗୁଁ ସେମାନେ ଲୋକଙ୍କର ଆସ୍ଥା ଭାଜନ ହେଇଛନ୍ତି। ଥାନା ଫାଣ୍ଡି ଉପରେ ପଲିଟିକାଲ ପ୍ରେସର ବେଶୀ ନା, ମୁଁ ସେଥିରେ ଦେଖୁନି, କାରଣ ବିଜେପି ଯେ ତାଙ୍କୁ ହାତ ବାରିସି କରିଛି ମୁଁ ତାହା କହିପାରିବିନି, କହିବା ବି ଠିକ୍ ହେବନି। କିନ୍ତୁ ମୁଁ ଏତିକି କହିବି ଯେ ସିବିଆଇ ତାର କାମ କରୁଛି, ଭଲ କରି କରୁଛି କି ଖରାପରେ କରୁଛି ସେ ଅଲଗା କଥା, କିନ୍ତୁ ତା କାମଟି କରୁଛି। ସବୁଠି ଭୁଲରେ ଭଲ କାମ ହେଇପାରିବ ସେମିତି କହିହେବନି, କରୁଛନ୍ତି ତାଙ୍କର କାମ। ଏବଂ ତାଙ୍କର କିଏ ର ମେଟେରିଆଲ କିଏ ଏଇଠୁ ତ ଥାନା ଫାଣ୍ଡିରୁ ନେଇଛନ୍ତି ଡେପୁଟେସନରେ, କି ତାଙ୍କର ଇନଭେଷ୍ଟିଗେସନରେ ଓରିଜିନାଲ ଲୋକ ଅଛନ୍ତି ସେମାନେ କରୁଛନ୍ତି। ତେଣୁ ଯାହା ଭୁଲ ଭଟକା ସେଇମାନେ ହିଁ କରିବେ, ତାକୁ ସୁଧାରିବା ପାଇଁ ଉପରେ ସିନିୟର ଅଫିସର ଅଛନ୍ତି।
ଚାଲିଛି ବୋଲି କହୁଛନ୍ତି। ଠିକ ଅଛି, ବର୍ତ୍ତମାନ ମୁଁ ଲେଲିନ ବାବୁ, ବିଜେଡି ନେତା ଅଛନ୍ତି ଆମ ସହିତ, ତାଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ଲେଲିନ ବାବୁ, ବର୍ତ୍ତମାନ ଗୋଟେ ଅଭିଯୋଗ ଆସୁଛି ଯେ ପ୍ରଭାତ ବିଶ୍ୱାଳଙ୍କ ଗିରଫଦାରୀ ପରେ ସିବିଆଇକୁ ଟାର୍ଗେଟ କରିବା ପାଇଁ ଗୋଟେ ମୌକା ମିଳିଛି ଆଉ ସେଇଥିପାଇଁ ରାଜ୍ୟ ପୋଲିସକୁ ବ୍ୟବହାର କରାଯାଉଛି।
ଆପଣ ମତେ କହୁନାହାନ୍ତି କୋଉ ହିସାବରେ କନକ୍ଲୁଜନକୁ ଆସୁଛନ୍ତି?
ନା, ଏଇଥିପାଇଁ ମୁଁ ଏକଥା କହିଲି, ଫର୍ଷ୍ଟଲି ଏଇଟା କନକ୍ଲୁଜନ ନୁହେଁ।
ହଁ,
ସେକେଣ୍ଡ ଜିନିଷ, ଯେହେତୁ ଆପଣମାନେ ବାରମ୍ବାର ଯଦି ଆପଣମାନେ ସିବିଆଇ ସହିତ ବିଜେପିକୁ ଲିଙ୍କ କରିପାରିବେ, କେନ୍ଦ୍ରକୁ ଲିଙ୍କ କରିପାରିବେ, ତାହେଲେ ରାଜ୍ୟ ପୋଲିସ ସହିତ ଆପଣଙ୍କୁ କାହିଁକି ଲିଙ୍କ କରାଯିବ ନା ବିଜେଡିକୁ?
ମୁଁ ତ ମନା କରୁନି, ମୁଁ ମନା କରୁନି।
ସେଇଥିପାଇଁ ମୋର ପ୍ରଶ୍ନ।
ମୋର ଅବଜେକ୍ସନ ହଉଛି ଯେ ତମେ କାହିଁକି ଯୋଉଟା କହିଲେ, ଯୋଉ ମତେ ମାନ୍ୟବର ଅନାଦି ବାବୁ ଯୋଉ କହିଲେ, ମୁଁ ତାଙ୍କୁ କହୁଛି କାହିଁକି ମତେ ଜଳଜଳ କରି ଦେଖାଯାଉଛି ଅମିତ ଶାହଙ୍କ କଥାରେ ଏଇଟା ହେଇଛି, ତାର ଗୋଟେ କାରଣ ଅଛି।
ଠିକ ଅଛି, ଆପଣ ଆପଣଙ୍କ କଥାକୁ
ଲୋକାଲ ପୋଲିସ ଥାନାକୁ
ଆଜ୍ଞା,
ଆସନ୍ତୁ, ଆପଣ
ଶୁଣନ୍ତୁ,
ମୁଦ୍ଦାଟା କ'ଣ? ମୁଦ୍ଦାଟା ହଉଛି ଆଜ୍ଞା ଲୋକଙ୍କ
ଆପଣଙ୍କ ପ୍ରଶ୍ନକୁ ଆସନ୍ତୁ।
ଲୋକାଲ ପୋଲିସ ଥାନାକୁ ଆପଣ
ପଇସା।
ଆପଣଙ୍କୁ ଯୋଉ ପ୍ରଶ୍ନ ମୁଁ କଲି ଲେନିନ ବାବୁ, ସିଧାସଳଖ ମୁଁ ଆପଣଙ୍କୁ ଯୋଉ ପ୍ରଶ୍ନ କଲି ତାରି ଉତ୍ତର ନେବା ପାଇଁ ଚାହିଁବି, ବୁଲେଇ ବଙ୍କେଇ ଉତ୍ତର ନେବା ପାଇଁ ଚାହିଁବିନି, ବୁଲେଇ ବଙ୍କେଇ ଉତ୍ତର ନେବା ପାଇଁ ଚାହିଁବି ନାହିଁ, ସିଧାସଳଖ ଆପଣ ପ୍ରଶ୍ନର ଉତ୍ତର ସିଧାସଳଖ।
ଇନଫର୍ମେସନ କଲେ ନାହିଁ। ଶୁଣନ୍ତୁ ମ୍ୟାଡାମ, ମୁଁ କହୁଛି, ଲୋକାଲ ପୋଲିସ ଥାନାକୁ ଆପଣ ଇନଫର୍ମେସନ ଦେଲେ ନାହିଁ, ଆପଣ ତ କହିବାକୁ ଦଉନାହାନ୍ତି। ଲୋକାଲ ପୋଲିସ ଥାନାକୁ ଆପଣ ଇନଫର୍ମେସନ ନ ଦେଇକିରି ରାତି 2ଟା ବେଳେ ଅତର୍କିତ ଭାବେ ହଠାତ୍ ଆପଣ ପହଞ୍ଚିବାଟା କଣ ଦେଖାଉଛି?
ଲେନିନ ବାବୁ, ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ଆପଣ ଆଉ ଗୋଟେ ଉତ୍ତର ଦେବେ।
ଆପଣ କଣ ପ୍ରଶ୍ନ ପଚାରିବେ?
ମୁଁ ଆପଣଙ୍କୁ
ମତେ ଟିକେ ଚାନ୍ସ ଦିଅନ୍ତୁ ମ୍ୟାଡାମ।
ଆପଣ କଣ?
ପଚାରିଲି ରାଜ୍ୟ ପୋଲିସ କଥା ପଚାରିଲି, ତାଙ୍କ ଭୂମିକା କଥା ପଚାରିଲି, କୁହାଯାଉଛି ଚାପରେ ଅଛନ୍ତି ସେମାନେ।
ହଁ, ରାଜ୍ୟ ପୋଲିସ କ୍ୟାଟେଗୋରିକାଲି କହିଲେ, ତାଙ୍କର କନେଷ୍ଟବଳ ଯିଏ ଥିଲେ ସେଠି, ତାଙ୍କ ରିପୋର୍ଟରେ ଯେ ସେମାନେ ଯାଇଥିଲେ, ସେମାନେ ପହଞ୍ଚିଲେ, ସେ ପହଞ୍ଚିକିରି ତାଙ୍କୁ କୁହାଗଲା ନେମପ୍ଲେଟଟା କଥା, ତାପରେ ସେ ଧସେଇକି ପଶିବାକୁ
ଆଜ୍ଞା, ଏମଏଲଏଙ୍କ ଆରେଷ୍ଟ କଥା ପଚାରୁଥିଲେ
ରାଜ୍ୟ ସରକାର ରାଜ୍ୟ ପୋଲିସକୁ ବର୍ତ୍ତମାନ ପ୍ରଭାବିତ କରୁଛନ୍ତି ନା ନାହିଁ?
ଚେଷ୍ଟା କଲେ। ମତେ ଗୋଟେ କୁହନ୍ତୁ, ସେଇଟା ଆପଣ ନିଜେ ଦେଖିକିରି ଯୋଉଟା କହିବେ। ମୁଁ କାହିଁ କହୁଛି ରାତି 2ରେ
ଅନାଦି ବାବୁ, ଏଇଥିପାଇଁ ମୁଁ କହୁଛି, ଠିକ ଅଛି ଅନାଦି ବାବୁ, ଏଇଥିପାଇଁ ପ୍ରଶ୍ନ ଉଠିଲା,
ଯେହେତୁ ସେ ଯାଇଛନ୍ତି, ରାତି 2ରେ ଯାଇଛନ୍ତି। ଆଉ ଏଇଟା ଗୋଟେ କଥା ନୁହେଁ, କ୍ରମାଗତ ଭାବେ ମୁଁ ତ କହୁଛି ଏଇଟା ଗୋଟେ ପଲିଟିକାଲି ଇଣ୍ଟରଫିୟରେନ୍ସ ଖାଲି ନୁହେଁ, ଏଇଟା ଅମିତ
ଆପଣ ପୁଣି ସିବିଆଇ କୁ ଫେରି ଆସିଲେ, ଆପଣ ରାଜ୍ୟ ପୋଲିସ କଥା କୁହନ୍ତୁ।
ଆଜ୍ଞା। ଆରେଷ୍ଟ 2ଟା ବେଳେ ହିଁ ହୁଏ, ରେଡ୍ 2ଟା ବେଳେ ହିଁ ହୁଏ।
ଶାହା ନିଜେ କରିଛନ୍ତି।
ଆଜ୍ଞା, ବାଇ ଦ we police ଷ୍ଟେସନରେ ଯାଇକି ସେ
ଠିକ ଅଛି, ଠିକ ଅଛି, ଠିକ ଅଛି ଲେନିନ
କେତେଟା କେତେଟା ମାନେ ଏଇ
ଆଇଡି ଦେଖେଇଛନ୍ତି। ଆଜ୍ଞା,
ବାବୁ, ରାଜ୍ୟ ପୋଲିସ କଥା ମୁଁ ଏଇଥିପାଇଁ ମୋ ପ୍ରଶ୍ନଟା ସମ୍ପୂର୍ଣ୍ଣ କରିବାକୁ ଦିଅନ୍ତୁ ଏବଂ ମୁଁ ଚାହିଁବି, ରିକ୍ୱେଷ୍ଟ କରିବି
ମୁଁ ଟିକେ ରଖିବାକୁ ଚାହୁଁଛି ଆନ୍ସର ଆଜ୍ଞା।
ହଁ, ଆପଣ ମତେ ପଚାରୁଛନ୍ତି ନା ବିଶ୍ୱଜିତ ବାବୁଙ୍କୁ ପଚାରୁଛନ୍ତି?
ଆପଣଙ୍କୁ ଯେ ଯୋଉ ପ୍ରଶ୍ନ ପଚାରିବି ଏକୁରେଟଲି ତାରି ଆନ୍ସର ଦେବେ। ଲେନିନ ବାବୁ, ବର୍ତ୍ତମାନ ଆପଣଙ୍କ ପାଖକୁ ମୁଁ ଯିବା ପାଇଁ ଚାହିଁବି।
ହଁ, ବାସ୍, ତାହେଲେ ମତେ ପଚାରୁଛନ୍ତି, ମୁଁ ଉତ୍ତର ଦିଏ।
ଠିକ ଅଛି, ଠିକ ଅଛି, ଦୁଇ ଗୋଟି ଏକ୍ସାମ୍ପଲ ଦେବି ଆପଣଙ୍କୁ। କିଛି ଦିନ ପୂର୍ବରୁ ବିଜେଡି କର୍ମୀଙ୍କର ଯୋଉ ଗୁଣ୍ଡାଗିରି ସବୁ ଟିଭିରେ ଆମେ ଦେଖେଇଥିଲୁ, ପୋଲିସ ନିରବଦ୍ରଷ୍ଟା ସାଜିଥିଲା, ସେଥିରେ ସେ ଜିନିଷ ବି ଦେଖିବାକୁ ମିଳିଥିଲା। ସିସୋର କେସ୍ରେ ବି କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିବା ବେଳେ ପଲିଟିକାଲ ଲିଙ୍କ କଥା ସାମ୍ନାକୁ ଆସିନଥିଲା, କୋଉଠି ନା କୋଉଠି ବ୍ୟବହାର କରାଯାଉଛି, ପ୍ରଭାବିତ।
ହଁ, ଆପଣ ଏଇ ଦିଟାର ଉତ୍ତର ଶୁଣିବେ ତ?
ଠିକ ଅଛି,
ଯୋଉ ଆପଣ କହିଲେ ଯେ ହରତାଲ ବେଳେ ଯୋଉ ଗୁଣ୍ଡାଗର୍ଦି ଶବ୍ଦଟି ଆପଣ ଲଗାଉଛନ୍ତି ବିଶ୍ଳେଷଣ, ଯୋଉମାନେ ସବୁ ଇନଭଲ୍ଭ ଥିଲେ, all of them have been arrested.
ସମସ୍ତଙ୍କୁ ଆରେଷ୍ଟ କରାଯାଇଛି ବିଶ୍ୱଜିତ ବାବୁ, ସମସ୍ତଙ୍କୁ ଆରେଷ୍ଟ କରାଯାଇଛି, ଆପଣ
ସମସ୍ତଙ୍କୁ ଆରେଷ୍ଟ କରିସାରିଲାଣି। ଶୁଣନ୍ତୁ,
ନାଇଁ ଆଜ୍ଞା, ହେଇନି,
କୁହନ୍ତୁ,
ସମସ୍ତେ ଅଲରେଡି ସିଏ ତେଣିକି ଜାଣିଥିବେ ସିଏ ତାଙ୍କର କୋଉ ଲୋକ ପଠେଇଥିଲେ ଗଣ୍ଡଗୋଳ କରିବା ପାଇଁ।
ହେଇନି।
ବିଜେପି ବାଲା ମାନେ ଯୋଉ ଗଣ୍ଡଗୋଳ କରିବାକୁ ଲୋକ ପଠେଇଥିଲେ, ସିଏ ତାଙ୍କୁ ଲୁଚେଇକି ରଖିଥିବେ।
ହଁ, ଠିକ ଅଛି ଆଜ୍ଞା, ପଠେଇଥିଲେ ଜନ ଆଜ୍ଞା।
ଆପଣ ପାଖରେ ତଥ୍ୟ ଅଛି,
ଅନଫର୍ଚୁନେଟ
ଅଛି ତଥ୍ୟ, କାହିଁକି ନା ଯୋଉମାନେ ଗଣ୍ଡଗୋଳ ତାଙ୍କ ଭିତରୁ କିଛି ଲୋକ କରୁଥିଲେ, ଯୋଉ ଲୋକ କିଛି କରୁଥିଲେ, ଆମ ଫ୍ଲାଗ ତାଙ୍କ ହାତରେ ନଥିଲା, ବୋଧହୁଏ ବିଜେପି ବାଲା ପଠେଇଥିଲେ ତାକୁ।
ସମସ୍ତଙ୍କୁ ଆରେଷ୍ଟ କରାଯାଇଛି। ଯୋଉ ମହିଳାଙ୍କୁ ଆଟାକ୍ କରାଯାଇଥିଲା ସେଇ ମାମଲାରେ ଦି ଜଣଙ୍କୁ ଆରେଷ୍ଟ କରାଯାଇଛି।
ବୋଧେ ବୋଧେ କହିକି ତ ସବୁ କଥା।
ମୁଁ ସେ ଭିତରକୁ ଯିବା ପାଇଁ ଚାହିଁବିନି, ପ୍ରସଙ୍ଗ ଭିତ୍ତିକ ପ୍ରସଙ୍ଗ।
12 ଜଣ ଆରେଷ୍ଟ ହେଇଛି, ଆପଣ ହିସାବ ରଖନ୍ତୁ ମ୍ୟାଡାମ, ହିସାବ ରଖିନାହାନ୍ତି।
ଠିକ ଅଛି, ଆପଣଙ୍କ ପାଖରେ ତାହେଲେ ହିସାବ ଅଛି ବିଶ୍ୱଜିତ ବାବୁ?
ହଁ।
ମୁଁ ଦୁଇ ତିନିଟା ଜିନିଷ କହିବାକୁ ଚାହୁଁଛି। ପ୍ରଥମ, ଆପଣଙ୍କର ସିବିଆଇ ଆରେଷ୍ଟ ଉପରେ ଯେଉଁ କଥାଟା ଅଛି ତା ଉପରେ ରଖିବାକୁ ଚାହୁଁଛି ଆଜ୍ଞା। ମୁଁ ସେଇଠି ହିଁ ମୁଦ୍ଦାଟା ଅଛି। ମୁଦ୍ଦାଟା ବହୁତ ସିମ୍ପଲ ଅଛି। ଗରିବ ଓଡ଼ିଆର ପଇସା ଯାଇଛି।
300ରୁ ଉର୍ଦ୍ଧ୍ୱ ଟଙ୍କା।
ଗରିବ ଓଡ଼ିଆ କଥା ଚିନ୍ତା କରୁଛନ୍ତି।
ଠିକ ଅଛି, ବର୍ତ୍ତମାନ ବିଶ୍ୱଜିତ
ଲକ୍ଷେ କୋଟି,
ମତେ କହିବାକୁ କୁହାଯାଇଛି, ମତେ
ବାବୁଙ୍କ ପାଳି।
ଲକ୍ଷେ କୋଟି ଆପଣ
ବିଶ୍ୱଜିତ
କହିବାକୁ ଦିଆଯାଉ ଆଜ୍ଞା।
କୁହାକୁ ଦଉନଥିଲେ,
ବାବୁ, ବିଶ୍ୱଜିତ ବାବୁ, ଠିକ ଅଛି, ବିଶ୍ୱଜିତ ବାବୁ,
ଆଜ୍ଞା, ମତେ କ'ଣ କହିବାକୁ?
ଲକ୍ଷେ କୋଟି ଆପଣ କ୍ଷମା କରିଛନ୍ତି କର୍ପୋରେଟ ହାଉସକୁ।
ବିଶ୍ୱଜିତ ବାବୁ, ଲେନିନ ବାବୁ, ଆପଣ ପାଖକୁ ଫେରିବି।
ଆପଣ ନା ଚାଷୀ ପ୍ରତି ଦରଦ ନା ଇନଭେଷ୍ଟର ପାଇଁ ଦରଦ, ଏଇଟା ଗୋଟେ ପ୍ରାୟୋଜିତ ଚାଲ।
ବିଶ୍ୱଜିତ ବାବୁ,
ଫ୍ୟାଣ୍ଟାଷ୍ଟିକ, ଫ୍ୟାଣ୍ଟାଷ୍ଟିକ ଆଜ୍ଞା। ମୁଁ କହିଦିଏ ମୋ କଥାଟାକୁ। ଯୋଉ ଆରେଷ୍ଟଟା ସିବିଆଇ କରିଛି, ସେଟା ସରକାର ଯାଇକି ଓଲଟା ଅଟକେଇଥିଲା, ସୁପ୍ରିମକୋର୍ଟ ଅର୍ଡର ଅନୁସାରେ ହେଇଛି। ଏକ ନମ୍ବର। ଦୁଇ ହେଲା, ଯୋଉ ଆରେଷ୍ଟଟା ହେଇଛି, ସେ ଇସ୍ୟୁଟା ଆରେଷ୍ଟ ଆଜ୍ଞା 100 ହୁଅନ୍ତୁ, 200 ହୁଅନ୍ତୁ, 5ଟା ହୁଅନ୍ତୁ, 8ଟା ହୁଅନ୍ତୁ, ଆମେ ସେଥିରେ ନାହୁଁ। ତ only issue we want is ଗରିବ ଓଡ଼ିଆର ପଇସା ଯାଇଛି ଆଣ୍ଡ ପଇସା ତାକୁ ଫେରିବା ପାଇବା ଦରକାର।
ସେଇ ତ ଗରିବ ଓଡ଼ିଆର ପଇସା।
ଦୁଇ, ତିନି,
ଇଆଡେ ପ୍ରଭାତ ବିଶ୍ୱାଳକୁ କହିଛନ୍ତି ପଇସା, କେତେ ପଇସା କହିବାର କ୍ଷମତା ନାହିଁ।
ତିନି, ତୃତୀୟ ଜିନିଷ
ବିଶ୍ୱଜିତ ବାବୁ, କିନ୍ତୁ ଏଇଠି ଲେନିନ ବାବୁ ଗୋଟେ କଥା କହୁଥିଲେ, ତାଙ୍କର କଥା ମୁଁ କହିବା ପାଇଁ ଚାହିଁବି।
ଗୋଟେ ବ୍ଲାଇଣ୍ଡ ଜିନିଷ କରୁଛନ୍ତି।
ଅମିତ ଶାହଙ୍କ କଥା ଉଠେଇଲେ। ପୂର୍ବରୁ ଆମେ ଯଦି ଦେଖିବା, 2015ରେ ଯେତେବେଳେ ଅମିତ ଶାହ ଆସିଥିଲେ, ଯେତେବେଳେ ଚିଟଫଣ୍ଡ ତାତି ଜୋର ଧରିଥିଲା, ପଦୁଟିଏ ବି କହିନଥିଲେ, କିଛି ହେଇନଥିଲା ସେତେବେଳେ। କିନ୍ତୁ ବର୍ତ୍ତମାନ ଆସିଲେ,
ଏବେ
ଆଜ୍ଞା,
ଉଠେଇଲେ, ତା ପରବର୍ତ୍ତୀ
ଇଲେକ୍ସନ ଅଛି, ନିଜ
ଇଲେ
ସମୟରେ ଗିରଫଦାରୀ।
ନାଁରେ 22ଟା କେସ୍ ଅଛି।
ଆଜ୍ଞା, ତଥ୍ୟ ନଥିଲା, ଏବେ
ସନ୍ଦେହ
ସିଏ
ତଥ୍ୟ ଆସିଛି ଆଣ୍ଡ ଇଣ୍ଡିପେଣ୍ଡେଣ୍ଟଲି ହେଇଛି ନା।
ଆସୁଛି,
ମୋଦିଜୀଙ୍କ ବହୁତ ବଡ଼ ସିମ୍ପଲ ଷ୍ଟେଟମେଣ୍ଟ ଥିଲା, ନା ମୁଁ
ମଲୟା ବେଳେ ତଥ୍ୟ ନଥିଲା,
ଠିକ ଅଛି, ମୁଁ ତାଙ୍କୁ ପଚାରୁଛି,
ଖାଇବି ନା ଖାଇବାକୁ ଦେବି। ନା ଖାଇଛନ୍ତି ନା ସେ ଖାଇବାକୁ ଦଉଛନ୍ତି। ଆଉ ବହୁତ ଜିନିଷ, ଯୋଉମାନେ ଖାଇଛନ୍ତି ସେମାନେ ସବୁ ଜେଲ୍ ଯିବେ।
ପ୍ରବଳ ଖାଉଛନ୍ତି।
ଏକ 200 300 ଲୋକ, 300 କୋଟି ଟଙ୍କା ଥୁଆ ହେଇଛି।
ସତ୍ୟତା ଅଛି ନା ନାହିଁ?
ମତେ ଗୋଟେ ଜିନିଷ ବୁଝେଇ ଦିଅନ୍ତୁ, ଆଜି ଯାଏ ସେ ଚିଟଫଣ୍ଡ ପଇସା କାହିଁ ଫେରା ହଉନି ଲୋକଙ୍କୁ?
ଅଛି 300 କୋଟି ଟଙ୍କା, ଇଏ ସିବିଆଇ ଲଗେଇକିରି ଦବାକୁ ଦଉନାହାନ୍ତି। ୟାଙ୍କର କାମ ହେଲା ଝୁଲେଇକିରି ରଖିବେ ସିବିଆଇ
ସିବିଆଇ କ'ଣ ଲାଗିବ?
ଠିକ ଅଛି, ଠିକ ଅଛି।
ମାଧ୍ୟମରେ, ଯେମିତିକିରି ତାଙ୍କ ପାୱାରକୁ ଆସିବେ।
ଶ୍ରୀଯୁକ୍ତ ଲେନିନ ବାବୁ, ମୁଁ କିଛି ବି ପ୍ରଶ୍ନ ତାଙ୍କୁ ପଚାରି ପାରି ନାହିଁ, ଟିକେ ଆପଣଙ୍କୁ ଅନୁରୋଧ କରିବି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ।
କିନ୍ତୁ ଲୋକ ଛି କରିସାରିଲେଣି। ମୁଁ ମନା କରୁନି, ସେ ଇଣ୍ଟରଫିୟର କରୁଛନ୍ତି ବୋଲି ମୁଁ କରିବାକୁ ବାଧ୍ୟ।
ବିଶ୍ୱଜିତ ବାବୁ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ବିଶ୍ୱଜିତ ବାବୁ, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ମୋର ପ୍ରଶ୍ନ ଆପଣଙ୍କୁ ରହିବ ଯେ ଯେତେବେଳେ ୟୁପିଏ ସରକାର ସମୟରେ ବି ଆପଣମାନେ ସିବିଆଇ ଇନଭେଷ୍ଟିଗେସନକୁ ନେଇ ଅଭିଯୋଗ ଆଣିଥିଲେ, ଏମିତିଆ ନଥିଲା କି ଆପଣମାନେ ନେଇନଥିଲେ।
Thank you.
ଆପଣ ସରକାରକୁ ଆସିଲେ, କେନ୍ଦ୍ରକୁ ଆସିଲେ, ତାପରେ ସିବିଆଇ ପୁରାପୁରି ବଦଳିଗଲା, ତା ଯୋଉ ଇନଭେଷ୍ଟିଗେସନ ରହିଛି ପୁରା ଭଲ ହେଇଗଲା। ବିଶ୍ୱଜିତ ବାବୁ,
ମୁଁ କହିବାକୁ ଚାହୁଁଛି, ବୋଥ୍ ଅଫ୍ ଯୋଉ ସରକାର ଆସେ, ଯୋଉ ଏଜେନ୍ସି ଆସେ, ତାକୁ ତା ଦେହରେ ପ୍ରଭାବିତ ହୁଅନ୍ତି ବୋଲି ଯେମିତି ସାର୍ କହିଲେ, ସେମିତି ଗୋଟେ କଥା।
ତେବେ ଆପଣମାନେ ବି ପ୍ରଭାବିତ କରନ୍ତି।
ଏକ୍ଜାକ୍ଟଲି, ଦ ଆକ୍ସନଟାକୁ ଆପଣ ଟିକେ କ୍ୱାଲିଫାଏ କରନ୍ତୁ ଆଜ୍ଞା।
ଉତ୍ତର ଆପଣ ପାଇଗଲେ।
ଦିଟା ଯାକ ଆକ୍ସନ, ଗୋଟେ ହେଉଛି ପଜିଟିଭ ଆକ୍ସନ ଲର ସପକ୍ଷରେ। କ'ଣ କହୁଛି?
ତେବେ ୟୁପିଏ ନେଗେଟିଭ ଆକ୍ସନ ନେଉଥିଲା, ଆପଣ ପଜିଟିଭ ନେଉଛନ୍ତି।
Absolutely, ଆଜ୍ଞା, they are protecting all the MLAs, they are protecting ଆଜ୍ଞା, law of the land prevail କଲା।
positive action ହଉଛି L.K. ଆଡଭାନୀକୁ arrest କର, କାହିଁକି ନା ପ୍ରେସିଡେଣ୍ଟ ହବ, ବିରୋଧୀ ଦଳକୁ ହଇରାଣ କର।
ତେବେ ଆପଣ ଆକ୍ସନ ନେଲା ପରେ ଏବେ ଗିରଫଦାରୀ ହେଉଛି।
ଐତିହାସିକ ଷ୍ଟେପ ନିଆଯାଉଛି ସବୁ ଯାକ ଆଜ୍ଞା, କରପସନ
ଐତିହାସିକ,
ଆପଣ ଆକ୍ସନ ନେଲା ପରେ ଏବେ ଗିରଫଦାରୀ ହେଉଛି।
ଫ୍ରି ଆଜ୍ଞା।
ଐତିହାସିକ
ଆପଣ ଆକ୍ସନ ନେଲା ପରେ ବର୍ତ୍ତମାନ ଗିରଫଦାରୀ ହେଉଛି, ପଜିଟିଭ action.
ଏଇଟା positive action, quote unquote
Absolutely, sir. Madam, absolutely, sir. Positive action for the law of the land ର ଅଛି, law of the land for ରେ ଅଛି।
positive action. ଆଉ କଣ ପଚାରୁଛନ୍ତି Jagruti madam? ଆଉ କଣ ଆମେ କାଲିଠୁ କହୁଛୁ ଏଇଟା ବିଜେପି ପ୍ରାୟୋଜିତ।
କିନ୍ତୁ ଏଇଠି ସିବିଆଇ ଇନଭେଷ୍ଟିଗେସନକୁ ନେଇକି ଆପଣଙ୍କ ଦଳର ନେତାଙ୍କ ସହିତ ବୋଧହୁଏ ଆପଣଙ୍କ ମତଟା ମେଳ ଖାଉନାହିଁ। ଜୁଏଲ ଓରାମ ପ୍ରଶ୍ନ ଉଠାଇଥିଲେ, କଣ କେମିତି ଦେଖୁଛନ୍ତି?
ଜୁଏଲ ବାବୁ କ'ଣ କହିଥିଲେ ମୁଁ ଜାଣିନି, ବଟ୍ ମୁଁ ଦୃଢ଼ତାର ସହିତ କହିପାରିବି ଏଇଟା ଜନମତରେ ହେଇଛି। ଆଉ ଜନ ଗରିବଙ୍କ ପଇସା କେମିତି ଫେରି ପାଇବେ, ସେଇଟା ହେଉଛି ଆମ ଲକ୍ଷ୍ୟ। ଆଉ ସେ ଗରିବଙ୍କ ପଇସା ଫେରି ପାଆନ୍ତୁ ବୋଲି ମୁଁ ସେଇଟା ଚାହିଁବି ସଦାବେଳେ। ଆଉ ତା ପାଇଁ ଗୋଟେ ନୁହେଁ, ଛଅଟା ବି ଆରେଷ୍ଟ ହଉ ଆମେ ସେଥିରେ ନାହୁଁ, but the point of the matter is କି 300 ଟଙ୍କା ଥୁଆ ହେଇଛି, ଲୋକଙ୍କୁ ଦଉନାହାନ୍ତି।
ତେବେ ବିଜେପି ଆଉ ଗୋଟେ କଥା କହିବ, ଜନପ୍ରତିନିଧି ଆଉ ଗୋଟେ କଥା କହିବେ।
ସିବିଆଇ କୁ ଲଗେଇକିରି ନିଜର ସ୍ୱାର୍ଥ ହାସଲ କରିବା ପାଇଁ ତୁମେ ଅମିତ ଶାହକୁ ଆରେଷ୍ଟ କରିବା କଥା, କାହିଁକିନା ତା ନାଁରେ 22ଟା କେସ୍। କିରେ ତମେ ଏଠି ନାଟକ କରୁଛ, ସେ ନାଟକର ମାନେ କଣ?
ଠିକ ଅଛି, ଆପଣ ପାଖକୁ ଫେରିବି ଆପଣ ପାଖକୁ। ବର୍ତ୍ତମାନ ମୁଁ ଯିବା ପାଇଁ ଚାହିଁବି, ଆମ ସହିତ ପୂର୍ବତନ ପୋଲିସ ଆଇଜି ଅଛନ୍ତି ଅନାଦି ସାହୁ। ଅନାଦି ବାବୁ, ପୁଣି ଥରେ ଆପଣଙ୍କ ପାଖକୁ ଫେରିବା ପାଇଁ ଆସିବା ପାଇଁ ଚାହିଁବି। ଆପଣ ବର୍ତ୍ତମାନ ମୁଁ ଜାଣିବା ପାଇଁ ଚାହିଁବି, ହାଇକୋର୍ଟରେ ଓକିଲଙ୍କର ଗୋଟେ ଜନସ୍ୱାର୍ଥ ମାମଲା ସେମାନେ ଦାୟର କରିବା ପାଇଁ ଯାଉଛନ୍ତି, ତା ସହିତ ବର୍ତ୍ତମାନ ରାଜ୍ୟ ପୋଲିସ ପକ୍ଷରୁ ଗୋଟେ ଦିଆଯାଇଛି ମାମଲା ବି ରୁଜୁ କରାଯାଇଛି। କୋଉଠି ନା କୋଉଠି ଯୋଉ ସିବିଆଇର ଭାବମୂର୍ତ୍ତି ଥିଲା, ଲୋକଙ୍କର ଯୋଉ ବିଶ୍ୱାସ ରହିଥିଲା, ତାକୁ କିଭଳି ଭାବରେ ଅକ୍ଷୁଣ୍ଣ ରଖାଯାଇପାରେ, ସେଇଥିପାଇଁ ସିବିଆଇ ପକ୍ଷରୁ କିଛି କ'ଣ ପ୍ରତିକ୍ରିୟା ନିଆଯାଇପାରେ କି, କିଛି କ'ଣ ପଦକ୍ଷେପ ନିଆଯାଇପାରେ କି?
ହଁ, ନିଆଯିବ। ମୁଁ ତ ମୂଳରୁ କହିଛି, କାଲି ରାତିରେ ବି କହିଥିଲି, ଆଜି ବି କହୁଛି ଯେ ଇନ୍ସପେକ୍ଟର ଅଛନ୍ତି ତାଙ୍କୁ ସସ୍ପେଣ୍ଡ କରନ୍ତୁ। ସେ ମିଶ୍ର ଇନ୍ସପେକ୍ଟର, ସେ more loyal than the king। ସେ ଯେଉଁ କାମ କଲେ ସେଟା ଠିକ୍ ନଥିଲା, ଉପଯୁକ୍ତ ପ୍ରୋସିଜର ଅନୁସାରେ କରିନାହାନ୍ତି। କିନ୍ତୁ ତାର ଅର୍ଥ ନୁହେଁ ଯେ ସିବିଆଇକୁ ଆମେ ନିନ୍ଦା କରିବା। ଗୋଟେ ଛୋଟିଆ ଉଦାହରଣ ପାଇଁ ପୁରା ସିବିଆଇକୁ ନିନ୍ଦା କରିବା ଠିକ୍ ହେବନି। ଆମର ବନ୍ଧୁମାନେ ଯେ କଥାବାର୍ତ୍ତା ହେଉଛନ୍ତି, it is all sound and fury signifying nothing। ମୂଳ କଥାଟା ହେଉଛି ସିବିଆଇ ବନାମ ଲୋକାଲ ପୁଲିସ। ଆପଣଙ୍କର ଟପିକ୍ ହେଲା ସେଇଆ ଯେ ସିବିଆଇ ବନାମ ଲୋକାଲ ପୁଲିସ। ଲୋକାଲ ପୁଲିସ ତ କେସ୍ କରିଛି ଏବଂ ତାର ଇନଭେଷ୍ଟିଗେସନ ଯାହା ବାହାରିବ ଜଣାପଡ଼ିବ। ମୁଁ ଆଉ ଥରେ କହି ରଖୁଛି, 448 ଆଇପିସିରେ
ଏଇଠି ସଂକ୍ଷେପରେ ଆପଣଙ୍କ ଠାରୁ ନେବା ପାଇଁ ଚାହିଁବି, ଶେଷ ଉତ୍ତର ନେବା ପାଇଁ ଚାହିଁବି, ଓଡ଼ିଶା ପୋଲିସ ସିବିଆଇକୁ ଜେରା କରିପାରିବ କି, କେମିତି ହବ ଏ ପ୍ରକ୍ରିୟା ଯଦି ହେଲା ତାହେଲେ, ଏବଂ ତା ସହିତ ସିବିଆଇ ଅଧିକାରୀଙ୍କୁ ଗିରଫ କରିପାରିବ କି ପୋଲିସ? ସଂକ୍ଷେପରେ ଉତ୍ତର।
ହଁ, କରିପାରିବ, ଜେରା କରିପାରିବ, ଗିରଫ କରିପାରିବ, ସବୁ କରିପାରିବ। କିନ୍ତୁ ସିବିଆଇର ବି କେତେ ଗୁଡ଼ିଏ ଇମ୍ୟୁନିଟି ଅଛି, ସେ ଇମ୍ୟୁନିଟି ଦେଖିବାକୁ ହବ। ମୁଁ ସେ ଡିଟେଲ ଭିତରକୁ ଯାଉନି। ଲୋକାଲ ପୋଲିସର ବି ଅଧିକାର ଅଛି, ଏ ଯେଉଁ ଇନଭେଷ୍ଟିଗେସନ ସେ କରୁଛନ୍ତି, ସେ ସିବିଆଇର ଅଫିସରକୁ ଡାକିକି ଏକ୍ଜାମିନ୍ କରିପାରିବେ, ଗିରଫ ବି କରିପାରିବେ।
କିନ୍ତୁ ଗିରଫଟା ହେଉଛି ସେ ପଳେଇବନି ବୋଲି। ଆମେ ଯେଉଁ ଗିରଫ କରୁଛେ ତାଙ୍କୁ କାହିଁ କରେ ଗିରଫ କରାଯାଏ ନା ପଳେଇବ ନାହିଁ କିମ୍ବା ଏଭିଡେନ୍ସଟାକୁ ନଷ୍ଟ କରିଦେବ। କୁଦିସକୁ ଗିରଫ କରାହେଲା, ସେ ଏଭିଡେନ୍ସକୁ ନଷ୍ଟ କରିଦେଇଥାନ୍ତେ କିମ୍ବା କୋଟିଏ ଟଙ୍କା ନେଇକି କୁଆଡ଼େ ପଳେଇଥାନ୍ତେ। କିନ୍ତୁ ଯେ ମିଶ୍ର ଅଛି, ସେ ଯିବ କୁଆଡ଼େ? ସେ ତ ସିବିଆଇ ଅଫିସରେ ବସିଥିବ।
ପଳେଇଥାନ୍ତେ ସିଏ। ମାନ୍ୟବର ଅନାଦି ସାର୍ଙ୍କୁ ପଚାରିବାର ଅଛି ଯେ ପ୍ରଭାତ ବିଶ୍ୱାଳଙ୍କୁ 17 ଥର ଆସିଲା ପରେ ସେ ପଳେଇଲେ
ଠିକ ଅଛି, ଠିକ ଅଛି ଲେନିନ ବାବୁ, ଏଇଠି ବି ପ୍ରଶ୍ନ ଆସୁଛି ଯେ ବାରମ୍ବାର କିଛିଟା ତଥ୍ୟ ପ୍ରମାଣ ଦେଇପାରିଲେ ନାହିଁ, ସେଇଥିପାଇଁ ଗିରଫଦାରୀ ହେଲା।
ନା ବାରମ୍ବାର ମାନେ 17 ଥର ଗଲେ।
ପୁଣି ଥରେ ସେ ସବଜେକ୍ଟକୁ ଯିବା ପାଇଁ ଚାହିଁବି ନାହିଁ।
ଆପଣ ତ କହିବା, ଆପଣ ମତେ ଲାଗୁଛି ଆପଣ
ଦର୍ଶକ ବନ୍ଧୁ, ବର୍ତ୍ତମାନ
ପ୍ରଭାତ
ନିଜାସକୁ
ବଡ଼ କଥା ହେଉଛି
ବିଶ୍ୱାଳ,
ଆସି ଯାଇଛନ୍ତି।
କେତେ କେତେ ଆରୋପ ପ୍ରତ୍ୟାରୋପ ଚାଲିଛି ତାହା ଆପଣ ଡିସ୍କସନରୁ ଜାଣିପାରୁଥିବେ।
ହଁ, ଲେନିନ ବାବୁ, ପ୍ରଭାତ ବିଶ୍ୱାଳ ଟଙ୍କା ନେଇଛନ୍ତି, ସିସୋରର ଟଙ୍କା ନେଇଛନ୍ତି,
ତେବେ ଆଗକୁ ଏଇ ପୋଲିସ ଭର୍ସେସ ସିବିଆଇ କୋଉ ମୋଡ଼ ନେଉଛି ବର୍ତ୍ତମାନ ତା ଉପରେ
ଗୋଟେ ଜାଗାରେ
ଏଭିଡେନ୍ସ କଲେକ୍ଟ ହେଇଛି,
ନଜର ରହିଛି। ତେବେ ଅନେକ ଅନେକ
ଯୋଉଠି head of the institute
evidence collect.
ଧନ୍ୟବାଦ। ଆଜି ଆମ ସହିତ ଯୋଗ ଦେଇଥିଲେ ବିଜେଡି ନେତା ଥିଲେ ଲେନିନ ମହାନ୍ତି ଥିଲେ, ବିଜେପି ନେତା ଥିଲେ ବିଶ୍ୱଜିତ ମହାନ୍ତି ଏବଂ ପୂର୍ବତନ ପୋଲିସ ଆଇଜି ଥିଲେ ଅନାଦି ସାହୁ।
Ranjit Sinha arrest ହେଇଛନ୍ତି, ମାନେ ଆରେଷ୍ଟ ହବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଆଉ ଆପଣ କଣ ଆଶା କରୁଛନ୍ତି ଗୋଟେ ଅନୁଷ୍ଠାନଠୁ?
ପୁଣି ଥରେ ଅନେକ ଅନେକ ଧନ୍ୟବାଦ।